ହାଇ ଫ୍ରେଣ୍ଡସ୍, କେମିତି ଅଛ ସବୁ? ହୋପ୍ କି ତମମାନେ ବହୁତ ହିଁ ବଢ଼ିଆ ଥିବ, ଲକଡାଉନରେ ପୁରା ଘରେ ଲକ୍ ହେଇକି ଥିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଗ୍ରୀନ୍ ଜୋନ୍ରେ ଅଛ ସେମାନେ ତ ଖଟି କରୁଛନ୍ତି, ମସ୍ତି କରୁଛନ୍ତି। ହେଲେ ଭାଇ, ତମମାନଙ୍କୁ ବି କହିବି, ତମମାନେ ଏତେ ହାଲକାରେ ନିଅନି ଏ ଜିନିଷକୁ। ଆଉ ଯେଉଁମାନେ ରେଡ଼୍ ଆଉ ଅରେଞ୍ଜ ଜୋନ୍ରେ ଅଛ, ଭାଇ ପ୍ଲିଜ୍ ସେଫ୍ ରୁହ, କାହା ସହିତ ବେଶୀ ମିଳାମିଶା କରନି। ଆଉ ବହୁତ କିଛି କହିବା ପାଇଁ କିଛି ନାହିଁ, କାରଣ ତମମାନେ ସବୁ କିଛି ଜାଣିଛ। ବଟ୍ ପ୍ଲିଜ୍ ୟାର, ଷ୍ଟେ ହୋମ୍ ଆଉ ଷ୍ଟେ ସେଫ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ 2 ମିନିଟ୍ ସମୟ ନେବି ତମମାନଙ୍କର, ଗୋଟେ ଛୋଟିଆ ଷ୍ଟୋରି କହିବି, ଦେନ୍ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ସାରା ଖଟି କରିବା ଆଜି ଭିଡ଼ିଓରେ। ଫ୍ରେଣ୍ଡସ୍, ଚାଇନାର ଗୋଟେ 80 ବର୍ଷ ଲୋକ ରିସେଣ୍ଟଲି କରୋନା ଭାଇରସରେ ଆକ୍ରାନ୍ତ ହେଇଥିଲେ ଆଉ ସେ ଭଲ ହେଇଗଲେ। ଯେତେବେଳେ ଭଲ ହେଇକି ଘରକୁ ରିଟର୍ନ ଯିବା ପାଇଁ ବାହାରିଲେ, ତ ସେ ଯେଉଁ ନର୍ସ ଥିଲେ ତାଙ୍କୁ କହିଲେ କି ସାର୍, ଆପଣ ଗୋଟେ ଦିନ ଏକ୍ସଟ୍ରା ଅକ୍ସିଜେନ୍ ୟୁଜ୍ କରିଛନ୍ତି, ତ ସେଥିପାଇଁ ଆପଣଙ୍କୁ 3000 ପେଡ଼୍ କରିବାକୁ ପଡ଼ିବ। ତ ଏଇ କଥା ଶୁଣିକି ସେ ବୃଦ୍ଧ ଲୋକ ଜଣକ କାନ୍ଦିବା ଷ୍ଟାର୍ଟ କଲେ। ତ ସେ ଯେତେବେଳେ କାନ୍ଦିବା ଷ୍ଟାର୍ଟ କଲେ, ପାଖରେ ଯେଉଁ ଡକ୍ଟରମାନେ ଥିଲେ ସେମାନେ ସଡ଼ନ୍ ପଳେଇ ଆସିଲେ, ପଚାରିଲେ କି କ'ଣ ହେଲା? ଯଦି ଆପଣ 3000 ପେଡ଼୍ କରିପାରିବେନି ତ ଠିକ୍ ଅଛି ନା, ଆପଣଙ୍କୁ ଆମେ ଫ୍ରିରେ ଦେଇଦେବୁ। ବଟ୍ ସେ ଲୋକ କହିଲେ କି ନାଇଁ, 3000 କ'ଣ, ତାଠୁ ବହୁତ କିଛି ମୁଁ ପେଡ଼୍ କରିପାରିବି, ମୋ ପାଖରେ ବହୁତ ପଇସା ଅଛି। ହେଲେ ମୁଁ ଗୋଟେ ଜିନିଷ ଭାବୁଛି, ମୁଁ ଗୋଟେ ଦିନ ଏକ୍ସଟ୍ରା ଅକ୍ସିଜେନ୍ ୟୁଜ୍ କଲି ବୋଲି ମୋତେ 3000 ଦେବାକୁ ପଡ଼ୁଛି। ତ ମୁଁ 80 ବର୍ଷ ହେଇଗଲାଣି ଫ୍ରିରେ ଅକ୍ସିଜେନ୍ ୟୁଜ୍ କରୁଛି, ମୁଁ କେବେ ଭାବିନି ତା ପାଇଁ ଭଗବାନ ଏ ନେଚର୍ ଆମକୁ କେତେ ଫ୍ରି ଦେଇଛି। ବହୁତ କିଛି ପେଡ଼୍ କରିବାର ଥିଲା ଆମକୁ, ବଟ୍ ମୁଁ ଫ୍ରିରେ ୟୁଜ୍ କରୁଥିଲି। ତ ଫ୍ରେଣ୍ଡସ୍, ଏସବୁ ଜିନିଷ କହିବାର କଥା ହେଲା କି ଆମେ ଏବେ ଘରେ ଫ୍ରିରେ ଅଛେ, ବହୁତ ଟାଇମ୍ ଆମ ପାଖରେ ଅଛି। ଗାଁରେ ସାଙ୍ଗ ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ସାଙ୍ଗସାଥି ବହୁତ ସାରା ଅଛନ୍ତି ପାଖରେ, ଆମେ ଖଟି କରୁଛେ, ତାସ ଖେଳୁଛେ, କ୍ରିକେଟ୍ ଖେଳୁଛେ, ବହୁତ ମସ୍ତି କରୁଛେ। ହେଲେ ପ୍ଲିଜ୍ ଗାଇଜ୍, କେବେ ନେଚର୍ କଥା ଥରେ ଭାବ। ଏଇସବୁ ଜିନିଷ ଯେଉଁ ଘଟୁଛି ନା, ଏସବୁ ନେଚର୍ ପାଇଁ। ଆମେ ଆଗରୁ ଚାଳ ଘରେ ରହୁଥିଲେ, ତାପରେ ଆଜବେଷ୍ଟ ଘର କଲେ, ଛାତ ଘର କଲେ, ଏବେ ବିଲ୍ଡିଂ ବଙ୍ଗଳା ବହୁତ କିଛି କରୁଛନ୍ତି ଗଛ କାଟିକି। ଆଉ ଏବେ ଦେଖନ୍ତୁ କଣ୍ଡିସନ୍ କ'ଣ ହେଇଯାଇଛି, ଆମେ ସେ ଘର ଭିତରେ ବି ବନ୍ଦ ହେଇକି ଅଛେ, ବାହାରକୁ ବାହାରି ବି ପାରୁନେ। ତ ଆମେ ସେମିତି ସାଇକେଲ ଖାଲି ପାଦରେ ଚାଲୁଥିଲେ, ସାଇକେଲ ଚଲେଇଲେ, ବାଇକ୍ ଚଲେଇଲେ, କାର୍, ଟ୍ରେନ୍, ପ୍ଲେନ୍, ବହୁତ କିଛି। ଆମେ ସାଇନ୍ସ ପାଇଁ ଆମେ ନେଚର୍ ସହିତ T20 game ଖେଳୁଛେ। ହେଲେ ଫ୍ରେଣ୍ଡସ୍, ଦେଖିଲେ ନା, ନେଚର୍ ଗୋଟେ ଥର ଟେଷ୍ଟ ମ୍ୟାଚ୍ ଖେଳିଲା, ଆମ କଣ୍ଡିସନ୍ କ'ଣ ହେଇଗଲାଣି। ଆମେ ଯେଉଁ ଡେଭଲପ୍ ବୋଲି ଭାବୁଛେ ନା, ସାଇନ୍ସ ପାଇଁ ଆମେ 15 ବର୍ଷ 30 ବର୍ଷ ଆଗକୁ ବହୁତ ଡେଭଲପ୍ ହେଇଗଲାଣି, ବଟ୍ ମାତ୍ର 3 ମାସରେ ଆମେ 15 ବର୍ଷ ପଛକୁ ଫେରି ଆସିଲେଣି। ତ ଫ୍ରେଣ୍ଡସ୍, ତୁମମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଗାଇଜ୍, ଏବେ ତୁମମାନେ ଯେଉଁମାନେ ଘରେ ଅଛ, ଟାଇମ୍ ବହୁତ ତୁମମାନଙ୍କ ପାଖରେ ଅଛି, ତୁମେ ଚାହିଁଲେ ଗୋଟେ ଗୋଟେ ଗଛ ଲଗେଇ ପାରିବ। ଭାବିନିଅ ଗୋଟେ ଗାଁରେ ଯଦି 20 ଜଣ 10 ଜଣ ବି ପିଲା ଅଛି ନା, 10ଟି ଗଛ ଲଗେଇବ ଯଦି, ବହୁତ ଡେଭଲପ୍ କରିଯିବ ଆମ ଦେଶ। I mean environment ବହୁତ କ୍ଲିନ୍ ହେବ ଆଉ ଆମ ନେଚର୍ ଆମକୁ ବହୁତ ସପୋର୍ଟ କରିବ। ସୋ ଗାଇଜ୍, ବାସ୍ ଏତିକି ରିକ୍ୱେଷ୍ଟ କରିବି। So let's start the video. So guys, ଯେମିତି ତୁମେ ଜାଣିଛ କି ଲକଡାଉନ୍ ପାଇଁ ତ ଆଉଟଡୋର୍ ସୁଟ୍ କରିହେବନି। ସୋ ଆଜି ମୁଁ ତୁମମାନଙ୍କୁ ପଚାରିବି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ଆଉ ଦେଖିବା ତୁମେମାନେ କେତେ ଟ୍ୟାଲେଣ୍ଟେଡ଼। ମୁଁ ଜାଣିଛି ମୋ ଭାଇମାନେ ଟ୍ୟାଲେଣ୍ଟେଡ଼, ମୋ ଭଉଣୀମାନେ ଟ୍ୟାଲେଣ୍ଟେଡ଼, ହେଲେ ଫିର୍ ବି ୟାର ଚେକ୍ ତ ବନତା ହେ। ସୋ ପ୍ରତିଟି କ୍ୱେଶ୍ଚିନ୍ ପାଇଁ ତୁମକୁ ମିଳିବ 30 ସେକେଣ୍ଡସ୍। ଦେଖିବା କେତେ ଟ୍ୟାଲେଣ୍ଟ ଅଛି ତୁମମାନଙ୍କର। ଆଉ ହଁ, ଭିଡ଼ିଓ ଶେଷରେ ମୁଁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଏ ଭିଡ଼ିଓରେ ମୁଁ କେବେ କହିବିନି, ନେକ୍ସଟ ଭିଡ଼ିଓରେ କହିବି। ବଟ୍ ଯଦି ତୁମମାନେ ଠିକ୍ ଆନ୍ସର୍ ଦେଇପାରିଲ, ଯେଉଁମାନେ ବି ଠିକ୍ ଆନ୍ସର୍ ଦେଲ ନା, ତାଙ୍କ ନାଁ ମୁଁ ସାଉଟ୍ ଆଉଟ୍ କରିବି ଚ୍ୟାନେଲରେ ଆଉ ତାଙ୍କ କମେଣ୍ଟ ବି ଶୋ କରିବି। ସୋ ଗାଇଜ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ହି ମଜା ହେବାର ଅଛି ୟାର ଭିଡ଼ିଓରେ ଆଜି। ତେବେ ତୁମେମାନେ ଏବେ ସ୍କ୍ରିନ୍ରେ ଗୋଟେ ଫଟୋ ଦେଖିପାରୁଥିବ, ଯେଉଁଠିକି କିଛି ପାର୍କିଂ ଟ୍ରାକ୍ ଅଛି ଆଉ ତା ଭିତରେ ଗୋଟେ କାର୍ ପାର୍କିଂ ଅଛି। ତ ମୋ କ୍ୱେଶ୍ଚିନ୍ ହେଲା, କାର୍ ଯେଉଁ ଟ୍ରାକ୍ରେ ପାର୍କିଂ ଅଛି ସେ ଟ୍ରାକ୍ ନମ୍ବର କେତେ? ବାକି ସବୁରେ ତ ନମ୍ବର ଲେଖା ହେଇଛି, ବଟ୍ ଟ୍ରାକ୍ରେ ଯେଉଁ କାର୍ ଅଛି ନା, ସେ ଟ୍ରାକ୍ ନମ୍ବର କେତେ? କ'ଣ ଭାବୁଛ? ବହୁତ ଇଜି କ୍ୱେଶ୍ଚିନ୍, ବଟ୍ ଟିକେ ମାଇଣ୍ଡଫୁଲ୍ ଦେଖ, ଆନ୍ସର୍ ଜରୁର ପାଇଯିବ। So your time start now. ଠିକ୍ ସେ ଦେଖ ୟାର, ଆରାମରେ ପାଇଯିବ। ମୁଁ ଜାଣିଛି ତୁମମାନେ ବହୁତ ଟ୍ୟାଲେଣ୍ଟେଡ଼ ଆଉ ମୋ ସାଙ୍ଗମାନେ କେବେ ବି ଏତେ ଲୁଜର୍ ହେଇପାରିବେନି। ସୋ ଚେକ୍ ଇଟ୍ ଆଉଟ୍। ଦେଖିପାରୁଥିବ ସବୁ ଟ୍ରାକ୍ରେ କିଛି କିଛି ନମ୍ବର ଲେଖା ହେଇଛି, ବଟ୍ ଯେଉଁ ଟ୍ରାକ୍ରେ କାର୍ ଅଛି ସେ ଟ୍ରାକ୍ରେ ନମ୍ବର ଦେଖାଯାଉନି। ସୋ ସେ ଟ୍ରାକ୍ର ନମ୍ବର କେତେ? ଇଜି କ୍ୱେଶ୍ଚିନ୍ ଭାଇ, ଠିକ୍ ସେ ନମ୍ବର କାଉଣ୍ଟ କରିଦିଅ, ଆରାମରେ ପାଇଯିବ। Okay guys, your time over. ତ ତୁମମାନେ କ'ଣ ଆନ୍ସର୍ ପାଇଲ? ଯଦି କିଛି ଆନ୍ସର୍ ପାଇଛ ତଳେ କମେଣ୍ଟ କରିଛ ତ ଠିକ୍ ଅଛି ୟାର, ମୁଁ ଦେଖିଦେବି। ଆଉ ଯେଉଁମାନେ ଠିକ୍ ଆନ୍ସର୍ ଦେଇଛ ତାକୁ ମୁଁ ହାର୍ଟ ଦେବି। ବଟ୍ ଯେଉଁମାନେ ଆନ୍ସର୍ ଦେଇପାରୁନ, କ'ଣ ଭାବୁଥିଲ ଆନ୍ସର୍ କ'ଣ ହେଇଥିବ ବୋଲି? ଓକେ, ତ ଯଦି ତୁମମାନେ ଏପର୍ଯ୍ୟନ୍ତ ଆନ୍ସର୍ ଜାଣିପାରୁନ ତ ପ୍ଲିଜ୍ ଯଦି ତୁମମାନେ ଭିଡ଼ିଓକୁ ମୋବାଇଲରେ ଏମିତି ଦେଖୁଛ ତ ଭିଡ଼ିଓର ସେ ଫଟୋକୁ ୟୁଜ୍ କର ଆଉ ଫୋନ୍କୁ ଟିକେ ଏମିତି ବୁଲେଇକି ଦେଖ, ମେ ବି ତୁମେ ଆନ୍ସର୍ ପାଇଯିବ। ମିଳିଗଲା answer. So friends, line actually ଓଲଟା ପଟିକି ଦେଖିବାର ଥିଲା, କାହିଁକିନା ଯେତେବେଳେ କାର୍ ଭିତରକୁ ଏଣ୍ଟ୍ରି କରିବ ତ ନମ୍ବର କେବେ ଓଲଟା ଲେଖା ହେବନି ନା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, କେବେ ଭାବିଛ ତୁମ ନାକ ଆଗରେ କ'ଣ ଅଛି ଯେଉଁଟାକି କାନର ପଛରେ ଅଛି? ତ କ୍ୱେଶ୍ଚିନ୍ ହେଲା, ଏମିତି କ'ଣ ଯେଉଁଟାକି ଆମ ନାକର ଆଗରେ ଅଛି ବଟ୍ କାନର ପଛରେ ଅଛି? ଦିମାଗ ଘୁରିଗଲା। କ୍ୱେଶ୍ଚିନ୍ ବହୁତ ହି ଫନି। ଆମ ନାକ ଆଗରେ କ'ଣ ଅଛି ଯେଉଁଟାକି କାନର ପଛରେ ଅଛି? So your time start now. ଆଉ ଯଦି ତୁମେମାନେ ଭାବୁଛ କି ଏୟାର ବୋଲି, ତ ବିଲକୁଲ ଭୁଲ ଆନ୍ସର୍ ଭାଇ, ଏୟାର ନୁହେଁ, କାହିଁକିନା ଏୟାର ଆମ ମୁଣ୍ଡ ଉପରେ ଅଛି, ପଛରେ ଅଛି, ତଳେ ସବୁଠି ବି ଏୟାର ଅଛି। ସୋ ଏୟାର ନୁହେଁ। ଆଉ ଯଦି ତୁମେମାନେ ଚୁଟି କି ନିଶ ବୋଲି ଭାବୁଛ ଭାଇ, ତାକୁ ବି ଇଗ୍ନୋର କର, କାହିଁକିନା ନାକ ସବୁବେଳେ ନିଶଠୁ ଟିକେ ଆଗରେ ଥାଏ। ଦିମାଗ ଲଗାଅ, ମୁଁ ଜାଣିଛି ତୁମମାନେ talented. So your time over. So simply କଥା ଭାଇ, କାନ ନାକ, ନାକ ଆଗରେ ନ ଅଛି ଯେଉଁଟାକି କାନର ପଛରେ ଅଛି, ଏତେ ଭାବିବାର କ'ଣ ଅଛି? ସିମ୍ପଲି ଆନ୍ସର୍। ଲଜିକ୍ ବେଶୀ ମୁଣ୍ଡ ଖର୍ଚ୍ଚ କରିବା ଆଦୌ ଆବଶ୍ୟକ ନାହିଁ ଭାଇ, ତୁମର ମଜା କରିବା ପାଇଁ ଅଛି, ସିରିୟସ୍ କରିବା ପାଇଁ ନୁହେଁ। ଓକେ, ନେକ୍ସଟ ଥାର୍ଡ଼ କ୍ୱେଶ୍ଚିନ୍। ଭାବ ଝିଅର ବୟସ 18 ବର୍ଷ ଆଉ ଗୋଟେ ପୁଅର ବୟସ 21 ବର୍ଷ, ଆଉ ସେମାନେ ଦୁଇ ଜଣଙ୍କୁ ଲଭ୍ କରୁଥିଲେ, ଆଉ ଘରେ କଥା ଜାଣିଦେଲେ। ସୋ ସେମାନେ ଦୁଇ ଜଣଙ୍କର ମ୍ୟାରେଜ୍ ପାଇଁ କଥା ଲାଗିଗଲା। ଭାବିନିଅ love cum arrange marriage. So ପୁଅ ଘର ଝିଅ ଘରକୁ ଗଲେ ପ୍ରସ୍ତାବ ନେଇକି। ନର୍ମାଲି ଲଭ୍ କଲେ ବି ତ ଲୋକ ବି ଅଛନ୍ତି ନା, ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ସେମାନେ ପୁଅ ଘର ଝିଅ ଘରକୁ ପ୍ରସ୍ତାବ ନେଇଗଲେ। ତ ସରପ୍ରାଇଜଲି ସେମାନେ ସେଠି ଜାଣିଲେ କି ପୁଅର ବାପା ନାଁ ଯାହା, ଝିଅର ବାପା ନାଁ ବି ସେଇଆ। ମନେକର ଝିଅର ବାପା ନାଁ ଗୌରା, ତାହେଲେ ପୁଅର ବାପା ନାଁ ବି ଗୌରା। ତ ଏବେ ମୋ କ୍ୱେଶ୍ଚିନ୍ ହେଲା, ପୁଅର ବାପା ନାଁ କ'ଣ? ଟେନସନ୍ ନେବାର ବିଲକୁଲ ଆବଶ୍ୟକ ନାହିଁ, କ୍ୱେଶ୍ଚିନ୍ ଭଲସେ ଶୁଣନ୍ତି, ଆନ୍ସର୍ ମିଳିଯିବ। ପୁଅର ବାପା ନାଁ କ'ଣ? ଏବେ ତୁମେ କ'ଣକୁ ପୁଅର ବାପା ନାଁ ବୋଲି ନିଅନି, କାହିଁକିନା ମୁଁ ଏକ୍ଜାମ୍ପଲ୍ ବେଶୀ କହିଲି, ସେମ୍ ନାଁ ଦୁଇ ଜଣଙ୍କର, ତାହେଲେ ପୁଅର ବାପା ନାଁ କ'ଣ? କ'ଣ ଲାଗୁଛି? So guys, your time start now. Simply କଥା ଭାଇ, ଝିଅର ବୟସ 18 ବର୍ଷ, ପୁଅର ବୟସ 21 ବର୍ଷ, ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଲଭ୍ କରୁ ଆଉ ଘରେ ଏ କଥା ଜାଣିଦେଲେ। ଜାଣିଦେଲା ପରେ ସେମାନେ ଦୁଇ ଜଣ ଭିତରେ ମ୍ୟାରେଜ୍ ଫିକ୍ସ କରାଇଦେଲେ। ଆଉ ନର୍ମାଲି ଯେମିତି ଦେଖାଚାହାଁ ହୁଏ, ତ ସେମାନେ ଝିଅ ଘରକୁ ଗଲେ ଆଉ ସେଠି ଜାଣିଲେ ଯାଇକି ଯେ ପୁଅର ବାପା ନାଁ ଯାହା, ଝିଅର ବାପା ନାଁ ବି ସେମ୍, ମାନେ ଦୁଇ ଜଣଙ୍କ ନାଁ ସମାନ। ତ ପୁଅର ବାପା ନାଁ କ'ଣ ଭାବିକି କୁହ। ସିମ୍ପଲି, ବହୁତ easy question. Okay guys, your time right over. So ତ ଗାଇଜ୍, କ'ଣ ଲାଗିଲା? ଆନ୍ସର୍ କ'ଣ ହେଇଥିବ? ପୁଅର ବାପା ନାଁ କ'ଣ? ତମେମାନେ କୋଶ୍ଚିନ୍ ଠିକ୍ରେ ଶୁଣିଲନି ସାର୍। ମୁଁ ଫାଷ୍ଟରୁ କହିଥିଲି, ଭାବ ଝିଅର ବୟସ 18, ଭାବ ଝିଅ, ଭାବ ବାବୁଙ୍କ ଝିଅ, ଭାବଗ୍ରାହୀ ସାହୁ ହେଇପାରେ, ଭାବଗ୍ରାହୀ ରାଉତ ହେଇପାରେ, ଡାକିଲେ କ'ଣ ଡାକିବ? ଭାବ ଡାକିବ ନା। ଭାବ ଝିଅର ବୟସ 18। ତ ଏକ୍ଜାମ୍ପଲ୍ ବେଶୀ, ଚିକୁ ଝିଅର ବୟସ 18, ତା ମାନେ ଝିଅର ବାପା ନାଁ କ'ଣ? ଚିକୁ ନା? ତାହେଲେ ପୁଅର ବାପା ନାଁ ବି ଚିକୁ, ସେମ୍। ବେଶୀ ଭାବିବାର କ'ଣ ଅଛି ଏଥିରେ? ଓକେ, ସୋ ଲାଷ୍ଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ତମ ପାଖରେ 9ଟା ଟଙ୍କିକିଆ କଏନ୍ ଅଛି, ଲାଇକ୍ that. Okay, ତମ ପାଖରେ 9ଟା ଟଙ୍କିକିଆ କଏନ୍ ଅଛି ଯେଉଁଟା ଦେଖିବା ପାଇଁ ସେମ୍ ସାଇଜ୍ ଆଉ ସେମ୍ ମଡ଼େଲର, ବଟ୍ ପ୍ରୋବ୍ଲେମ୍ ହେଉଛି ଗୋଟେ କଏନ୍ ତା ଭିତରେ ଟିକେ ହାଲକା ଅଛି। ସପୋଜ୍ ଯଦି ଗୋଟେ ଗୋଟେ କଏନ୍ 5 ଗ୍ରାମ, ତ ସେ କଏନ୍ଟା 3 ଗ୍ରାମ, 2 ଗ୍ରାମ ସର୍ଟ ଅଛି। ତ ତମମାନଙ୍କୁ ଆନ୍ସର୍ ଗେସ୍ କରିକି ଜାଣିବାର ଅଛି କି କେଉଁ କଏନ୍ଟା ସର୍ଟ ଅଛି, ମାନେ କମ୍ ୱେଟ୍ର ଅଛି। ଆଉ ହଁ, ତା ପାଇଁ ତୁମକୁ ଏ ମେସିନ୍ ବି ଦିଆଯାଇଛି। ମେସିନ୍ରେ ତୁମେ ଚେକ୍ କରିପାରିବ, ବଟ୍ ମ୍ୟାକ୍ସିମମ୍ 2 ଥର ୱେଟ୍ କରିପାରିବ, ଆଉ ହାତରେ କଏନ୍କୁ ୱେଟ୍ କରିପାରିବନି। ସୋ ଗାଇଜ୍, କେମିତି ହେବ? ମୁଁ ଆଉ ଥରେ କହିଦେଉଛି, ତୁମ ପାଖରେ 9ଟା କଏନ୍ ଅଛି। 9ଟା କଏନ୍ରୁ ଗୋଟେ କଏନ୍ ଟିକେ ହାଲକା। ତୁମମାନଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି କି ସେ କେଉଁ କଏନ୍ଟା ଯେଉଁଟାକି ହାଲକା ଅଛି ବୋଲି। ଓକେ, ତ ତା ପାଇଁ ତୁମକୁ ଗୋଟେ ମେସିନ୍ ଦିଆଯାଇଛି, ଯେଉଁ ମେସିନ୍ରେ ତୁମେ ଚେକ୍ ଆଉଟ୍ କରିପାରିବ, ୱେଟ୍ କରିପାରିବ, ବଟ୍ ମ୍ୟାକ୍ସିମମ୍ 2 ଟାଇମ୍ସ। ଓକେ, ଆଉ ହାତରେ ତୁମେ ବାଲାନ୍ସ କରିକି ଚେକ୍ କରିପାରିବନି, that is out of rule. So ତୁମେ 2 ଥର କେମିତି ଚେକ୍ କରି କହିବ ଯେ କେଉଁ କଏନ୍ଟା ହାଲକା ଅଛି ବୋଲି?
ସୋ ଗାଇଜ୍, ଆଜି ପାଇଁ ବାସ୍ ଏତିକି। ଯଦି ତୁମେ ଆନ୍ସର୍ ଜାଣିପାରୁଛ ତ ପ୍ଲିଜ୍ ତଳେ କମେଣ୍ଟ କର, ମୁଁ ନେକ୍ସଟ ଭିଡ଼ିଓରେ ଆନ୍ସର୍ କହିବି। ଆଉ ଯଦି ତୁମେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ଚ୍ୟାନେଲ୍ ଜଲ୍ଦି ସେ କରିଦିଅ ସବସ୍କ୍ରାଇବ୍। ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍, ତାକି ମୁଁ ଯେବେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ମାନେ ତୁମେ ଡାଇରେକ୍ଟ ଶୁଣିପାରିଲନି। ଆରେ ସିମ୍ପଲି କଥା ଭାଇ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ତୁମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନେ ଆଦୌ ମିସ୍ କରିବନି। ତା ସହିତ ଏ ଭିଡ଼ିଓର ଆନ୍ସର୍ ନେକ୍ସଟ ଭିଡ଼ିଓ ଜାଣିବ। So till then, bye bye.